ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଗୋଟିଏ ଜବରଦସ୍ତ ହିଟ୍ ବ୍ୟାକ୍ ଆଉ ସୀମାରେ ପାକିସ୍ତାନକୁ ଗୋଟେ ବଡ଼ ଝଟକା। ଜଣେ ଯବାନଙ୍କ ମୁଣ୍ଡ କାଟିବା ଘଟଣାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏଲଓସି ସେପଟେ ଥିବା ପାକିସ୍ତାନୀ ପୋଷ୍ଟ ଉପରେ ଜବରଦସ୍ତ ଆକ୍ରମଣରେ 14 ପାକିସ୍ତାନୀ ମରିଛନ୍ତି ଏବଂ ଅଧ ଡଜନରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏଥିରେ ଅନେକ ପାକିସ୍ତାନୀ ଯବାନ ମଧ୍ୟ ପ୍ରାଣ ହରାଇଛନ୍ତି। 2003ରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅସ୍ତ୍ରବିରତି ଲାଗୁ ହେବା ପରଠାରୁ ପାକିସ୍ତାନ ଉପରେ ଏହାକୁ ସବୁଠୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ସୀମାରେ ଉତ୍ତେଜନା, ପ୍ରବଳ ଥଣ୍ଡାରେ ଜାମ୍ମୁ କାଶ୍ମୀରର ବର୍ଡରରେ ଭାରତୀୟଙ୍କୁ ସୁରକ୍ଷା ଦେଉଛନ୍ତି ଆମ ଯବାନ। ଏପଟେ ରାଜନୀତିର ଯେଉଁ ଯବାନମାନଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି, ସେମାନେ କୋଉ କାମରେ ବ୍ୟସ୍ତ ଅଛନ୍ତି? ଭାରତୀୟ ହିସାବରେ ସେମାନଙ୍କ ଉପରେ ନିହାତି ଭାବେ ନଜର ରଖିବା ଦରକାର। ବଡ଼ ଖବରରେ ଆମେ ଆଜି ସେଇ ବିଷୟ ହିଁ କଥା ହେବା। ଟଙ୍କା ବ୍ୟାନ୍ ନିଷ୍ପତ୍ତି ପରେ ଆମ ଦେଶରେ ରାଜନୀତି ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ବା ଆମେ ଏମିତି ବି କହିପାରିବା ଯେ ଏକ ପ୍ରକାରର ଏମର୍ଜେନ୍ସି ଭଳି ସ୍ଥିତି ରହିଛି। ରାଜନୀତିର ଏହି ଯୋଦ୍ଧାମାନେ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀଙ୍କ ଭଳି ନେତାମାନେ ଯେଉଁଠି ମୋଦିଙ୍କ ବିରୋଧରେ ତୀବ୍ର ଆକ୍ରମଣ କରୁଛନ୍ତି, ସେଇଠି ମୋଦି ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଆଉ ଏଭଳି ଏକ ସ୍ଥିତିରେ ମୋଦିଙ୍କ ୱେବସାଇଟ୍ ସର୍ଭେର ଏକ ତାଜା ରିପୋର୍ଟ ପେଶ କରୁଛି। ବ୍ଲାକ୍ ମନି ବିରୋଧରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଭୁଲ ନା ଠିକ୍? ମୋଦି ପଚାରିଥିବା 10ଟି ପ୍ରଶ୍ନର ଉତ୍ତର ଯାହା ଆସିଛି ତାହା ମୋଦିଙ୍କ ବିରୋଧୀଙ୍କୁ ଭଲ ଲାଗିନଥିବ। 2000 ସହରରୁ 5 ଲକ୍ଷ ଲୋକ ଏଥିରେ ଭାଗ ନେଇଛନ୍ତି। ଅବଶ୍ୟ ଦିନ 3ଟା ପର୍ଯ୍ୟନ୍ତ ଆସିଥିବା ଉତ୍ତରକୁ ଦେଖି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା। ଏ ପ୍ରଶ୍ନ ଥିଲା, ମୋଦିଙ୍କର ଏଇ ଯୋଉ ଆଇଡିଆ ଥିଲା ଏହାକୁ ଆପଣମାନେ କେମିତି ଗ୍ରହଣ କରୁଛନ୍ତି? ମୋଦିଙ୍କର ଏ ଆଇଡିଆକୁ 93% ଲୋକ ସମର୍ଥନ କରିଛନ୍ତି, ଯୋଉ ରିପୋର୍ଟ ଆସିଛି ବର୍ତ୍ତମାନ ସୁଦ୍ଧା, ଏବଂ 2% ଲୋକ ଏହାକୁ ନାମଞ୍ଜୁର କରିଛନ୍ତି। ଏବଂ ୟା ପରେ ଯୋଉ ଦ୍ୱିତୀୟ କୋଶ୍ଚିନ୍ ଥିଲା, ଦ୍ୱିତୀୟ କୋଶ୍ଚିନ୍ ହେଉଛି ମୋଦିଙ୍କର ଯେ 99% ବି ଚାହୁଁଛନ୍ତି କଳାଧନ ବିରୋଧରେ ଲଢ଼େଇ ଦରକାର। ଏ ଯୋଉ 99%ଙ୍କର ଯୋଉ ସଂଖ୍ୟା ଦେଖୁଛନ୍ତି, ତ ସେମାନେ ଚାହୁଁଛନ୍ତି ବ୍ଲାକ୍ ମନି ବିରୋଧରେ ଗୋଟେ ଲଢ଼େଇ ଦରକାର। ଏବଂ ମୋଦିଙ୍କର ଏଇ ଯୋଉ ଅଭିଯାନକୁ ବ୍ରିଲିଆଣ୍ଟ ବୋଲି କହିଛନ୍ତି 74% ଲୋକ, ଭଲ ବୋଲି କହିଛନ୍ତି 16% ଏବଂ 5% ଲୋକ କହିଛନ୍ତି it's okay. କେବଳ ସେତିକି ନୁହେଁ, ଦୁର୍ନୀତି ବିରୋଧରେ ମୋଦିଙ୍କ ଅଭିଯାନକୁ ଭେରି ଗୁଡ୍ ବୋଲି କହୁଛନ୍ତି 60% ଲୋକ। ଆଉ ଗୋଟେ ପରିସଂଖ୍ୟାନକୁ ଦେଖିବା, ଏଠି କହୁଛନ୍ତି 60% ଲୋକ କହୁଛନ୍ତି ଭେରି ଗୁଡ୍ ଏବଂ 34% ଲୋକ କହୁଛନ୍ତି ଭଲ। ଇଏ ହେଉଛି କିଛି ପରିସଂଖ୍ୟାନ ଆସିଛି। ଏହି ସର୍ଭେରେ ଭାଗ ନେଇଥିବା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ବିରୋଧୀଙ୍କୁ ଆଦୌ ଭଲ ଲାଗିନଥିବ। ଏସବୁ ଭିତରେ ଆମେ ଆଉ ଏକ ବିଷୟରେ ମଧ୍ୟ ଚର୍ଚ୍ଚା କରିବା, ଆଉ ତା ହେଉଛି ଦେଶରେ କଳା ଟଙ୍କାକୁ ନେଇ ଚାଲିଥିବା ଏହି ଯୁଦ୍ଧରେ କାହାର ଲାଭ ହେବ ଆଉ କାହାର କ୍ଷତି ହେବ। ଉତ୍ତର ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଏଭଳି ଏକ ସିଚୁଏସନରେ ଆଉ ଜଣଙ୍କୁ ବେଶୀ ଫାଇଦା ହେଉଛି, ଆଉ ସିଏ ସୀମା ସେପଟେ ବସିଛି, ସେଇ ଶତ୍ରୁ ହେଉଛି ପାକିସ୍ତାନ। କେମିତି କଣ ରହିଛି ପାକିସ୍ତାନର ନୂଆ ଷ୍ଟ୍ରାଟେଜି ଜାଣିବା ପାଇଁ ଯିବା ଖବର ଭିତରକୁ। ଆରମ୍ଭରୁ ଗୋଟେ ଭିଜୁଆଲ ଦେଖିବା, ତାପରେ ଯିବା ଖବର ଭିତରକୁ। ଇଏ ହେଉଛି ନୋଟବନ୍ଦୀର ପ୍ରଭାବର ଗୋଟେ ଭିଜୁଆଲ। ପୁଲିସ ମାଡ଼ରେ ପବ୍ଲିକ ଘାୟଲ। ଇଏ ହେଉଛି ଉତ୍ତରପ୍ରଦେଶର ଗୋଟେ ଭିଜୁଆଲ ଆମେ ଦେଖିବା। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଉତ୍ତରପ୍ରଦେଶର ସମ୍ଭାଲର ଏକ ଚିତ୍ର। ସେଠି କଣ ହେଉଛି ଆପଣ ଦେଖନ୍ତୁ। ଲାଇନ ଲାଗିଥିବା ଏକ ଭିଡ଼ ଉପରେ ପୋଲିସର ମାଡ଼ ଆରମ୍ଭ ହେଇଛି ଏବଂ ତାକୁ ନେଇକି ଉତ୍ତେଜନା। ନୋଟବନ୍ଦୀ ବା ଡିମନିଟାଇଜେସନକୁ ନେଇ ସେମିତି କିଛି ଆଖିଦୃଶିଆ ଘଟଣା ଘଟୁ ବା ନ ଘଟୁ, ଗୋଟେ ଘଟଣା କିନ୍ତୁ ଘଟିଛି, ଆଉ ତା ହେଲା ଏହି ନିଷ୍ପତ୍ତି ଦେଶର ସବୁ ବିରୋଧୀ ଦଳକୁ ଗୋଟିଏ ଲାଇନରେ ଛିଡ଼ା କରାଇ ଦେଇଛି। ବିଜେଡି, ଶିବସେନା, ଅକାଳୀ ଦଳ ଏବଂ ଆଉ କିଛି ସହଯୋଗୀ ଓ ବିରୋଧୀଙ୍କୁ ଛାଡ଼ିଦେଲେ ସବୁ ବିରୋଧୀ ଦଳ ନେତାଙ୍କୁ ଗୋଟିଏ ପ୍ଲାଟଫର୍ମକୁ ଆଣିପାରିଛି, ଯାହାର ଚିତ୍ର ବୁଧବାର ଦେଖିବାକୁ ମିଳିଥିଲା ପାର୍ଲାମେଣ୍ଟ ଭିତରେ, ବାହାରେ ଏବଂ ଯନ୍ତର ମନ୍ତରରେ। ଯିଏ ଯାହା ଷ୍ଟାଇଲରେ ନିଜ ନିଜର ଶକ୍ତି ଦେଖାଇଥିଲେ। କଣ ଥିଲା ଦିଲ୍ଲୀର ଟୋଟାଲ ସିନାରିଓ, ଆସନ୍ତୁ ଦେଖିନେବା ଏଇ ରିପୋର୍ଟରେ।
ମଙ୍ଗଳବାର 10 ଥିଲେ, ବୁଧବାର 14। ମଙ୍ଗଳବାର ରାହୁଲ ନଥିଲେ, ବୁଧବାର ଥିଲେ ରାହୁଲ ଗାନ୍ଧୀ। ମଙ୍ଗଳବାର ଅଳ୍ପ ଅଳ୍ପ ଗହଳି ଥିଲା ଯନ୍ତର ମନ୍ତର। ବୁଧବାର ଯାଉ ଯାଉ ସୋରିଷ ଫିଙ୍ଗିବାକୁ ଜାଗା ନଥିଲା। ନୋଟ ବନ୍ଦୀର 15 ଦିନ ପରେ ଏଟିଏମ୍ ସାମ୍ନାରେ ଲାଇନର ଲମ୍ବ କମିଥିଲା, କିନ୍ତୁ ଦିଲ୍ଲୀରେ ବିରୋଧୀ ନେତାଙ୍କ ଲାଇନ ଢେର ବଢିଥିଲା।
ବୁଧବାର ଦିନ ଦିଲ୍ଲୀର ପଲିଟିକାଲ ସିନାରିଓ ଥିଲା ଠିକ୍ ଏମିତି। ସଂସଦ ଭିତରେ ଓ ବାହାରେ କଂଗ୍ରେସ, ବାମପନ୍ଥୀ, ସମାଜବାଦୀ, ଜନତା ଦଳ ୟୁନାଇଟେଡ୍, ଟିଏମସି, ଆପ୍, ଡିଏମକେ ଏବଂ ଏଆଇଡିଏମକେ ଭଳି 14ଟି ରାଜନୈତିକ ଦଳର ବଡ଼ ବଡ଼ ନେତା ଏକାଠି ହୋଇ ସରକାରଙ୍କୁ ମହାଘେରାବନ୍ଦୀ କରିବାକୁ ଚେଷ୍ଟା କରିଥିଲେ। ସେପଟେ ଅଲଗା ଭାବେ ଟିଏମସି ନେତ୍ରୀ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୋଟବନ୍ଦୀ ବିରୋଧରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ମାନବ ଶୃଙ୍ଖଳ କରିଥିଲେ। ତାଙ୍କ ସହ କିଛି ବିରୋଧୀ ଦଳ ନେତା ମଧ୍ୟ ଥିଲେ। ସଂସଦ ଆରମ୍ଭ ହେବା ପରେ ପରେ ନୋଟବନ୍ଦୀକୁ ନେଇ ହଙ୍ଗାମା ହୋଇଥିଲା। ସମସ୍ତଙ୍କ ଗୋଟେ କଥା, ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ। ଏନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରିଥିଲେ, ଆଉ ଏହାକୁ କାଉଣ୍ଟର କରିଥିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
200 एमपीज कह रहे हैं कि हम चाहते हैं कि हमारे प्रधानमंत्री आकर लोकसभा में देश को बताएं उन्होंने ये डिसीजन क्यों लिया, राज्यसभा को बताएं उन्होंने ये डिसीजन क्यों लिया। प्रधानमंत्री नहीं आना चाहते।
जरा सदन में हम भी उनका तर्क सुने कि राहुल गांधी के तर्क कितने वीरतापूर्वक हैं। और मेरा राहुल गांधी जी से एक चुनौती भरा सवाल है, सदन में बोलिए और खुलकर बोलिए कि काले धन के खिलाफ लड़ाई क्या आप पक्ष में है, क्या आप खिलाफ में है, ये हम सुनना चाहते हैं।
ସମୁଦାୟ ଘଟଣାକୁ ଦେଖିଲେ ଏହା ଆମେ କହିପାରିବାନି କି ଯେ ଦେଶରେ ଖାସ କରି ଦିଲ୍ଲୀରେ ଏବେ ଏକ ପ୍ରକାରର ଏମର୍ଜେନ୍ସି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୋଦିଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବାକୁ ଯାଇ ସାରା ଦେଶର ଅବସ୍ଥା ଅସ୍ଥିରତା ଭିତରେ ଚାଲିଛି, ଅଶାନ୍ତିର ମାହୋଲ ତିଆରି ହୋଇଛି। ଏସବୁ ଭିତରେ ଆମେ ଏହା ଜୋର କରି କହିପାରିବୁ କି ଯେ ଦେଶରେ ବିରୋଧୀ ଦଳ ଭିତରେ ଏକତା ବଢ଼ିଛି, ବିରୋଧୀ ନେତାଙ୍କ ଶକ୍ତି ବଢ଼ିଛି, ସେମାନେ ଖୁବ୍ ପାୱାରଫୁଲ ହୋଇ ଉଠିଛନ୍ତି। Bureau report, News 7।
ନୋଟବନ୍ଦୀ ବିରୋଧରେ ଏକାଠି ହୋଇଛନ୍ତି ବିରୋଧୀ, ପରସ୍ପର ସହ ହାତ ମିଳାଇଛନ୍ତି 14ଟି ରାଜନୈତିକ ଦଳ, ଯେଉଁମାନେ ଏକାଠି ହୋଇ ସାଧାରଣ ଲୋକ ହଇରାଣ ହେଉଛନ୍ତି ବୋଲି କହି ମୋଦି ସରକାର ଉପରେ ଆରୋପ ଲଗାଉଛନ୍ତି। ଏମିତିରେ ଆମେ କ'ଣ କହିପାରିବା, ଡିମନିଟାଇଜେସନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବେ ବ୍ୟାକଫୁଟ୍ରେ? ଅନ୍ତତଃ ବିରୋଧୀ ତ ଏହା କହିବେ, ହେଲେ ପ୍ରକୃତ କଥା ହେଉଛି ବିରୋଧୀଙ୍କ ଫ୍ରଷ୍ଟ୍ରେସନ ମୋଦିଙ୍କ ପାଇଁ ଆଡଭାଣ୍ଟେଜ ହେବ ନିଶ୍ଚୟ। କେମିତି ଦେଖିବା।
कितने सारे काले धन विदेश में है वो वापस लाएंगे, वो काम नहीं किया। उन्होंने जनता को, सारा हिंदुस्तान को बैंक की कतार में खड़ा कर दिया।
जो लोगों में भ्रम पैदा करना, झूठ बोलना।
क्या ये छोटी बात है? इस देश में सरकार की क्रियान्वयन क्षमता की कमी के आधार पर वो जान गई।
ଡିମନିଟାଇଜେସନକୁ ନେଇ ଚାଲିଛି ପଲିଟିକାଲ ୱାର। ଗୋଟେ ପଟେ 1, 2, 3, 4 ଏମିତି 14 ପଲିଟିକାଲ ପାର୍ଟି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏକ, ଆଉ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠି 14ର ଶକ୍ତି ଢେର ଅଧିକ, ମାନେ ବିରୋଧୀଙ୍କର ସଂଖ୍ୟା ଖୁବ୍ ବେଶୀ, ଆଉ ଏଠି ଜଣେ ମାନେ ମୋଦି। ଏମିତିରେ ଏଠି କିଏ ଆଡଭାଣ୍ଟେଜ ପୋଜିସନରେ, ମୋଦି ନା ବିରୋଧୀ? ବିରୋଧୀ ତ ଏଇଆ ଭାବୁଛନ୍ତି ଯେ ମୋଦି ବ୍ୟାକଫୁଟରେ ଅଛନ୍ତି, ହେଲେ ଆମେ ତ କହିବୁ ବିରୋଧୀ ଭୁଲ ଭାବୁଛନ୍ତି, କାହିଁକି ନା ସବୁଠୁ ବଡ ଷ୍ଟ୍ରାଟେଜିଷ୍ଟ ମୋଦିଙ୍କର ମୁଭମେଣ୍ଟ ହିଁ ତାର ପ୍ରମାଣ ଦେଉଛି। କଣ ସେ ପ୍ରମାଣ? ଏକରେ ଗୋଟେ ପ୍ରସଙ୍ଗ ଯାହାକୁ ନେଇ ପ୍ରାୟ ସବୁ ବିରୋଧୀଙ୍କୁ ଏକାଠି କରିଦେଇଛନ୍ତି ମୋଦି, ଆଉ ବିରୋଧୀଙ୍କୁ ଏକାଠି କରିବାରେ ସଫଳ ହୋଇଥିବା ମୋଦି ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି। ଏମିତିରେ ବିରୋଧୀ ଏଠି ମାଇନସରେ ଅଛନ୍ତି। ଯେତେବେଳେ ବିରୋଧୀ ସରକାରଙ୍କ ନିଷ୍ପତ୍ତିକୁ ରୋଲବ୍ୟାକ୍ କରିବାକୁ ଜୋର ଦେଉଛନ୍ତି, ସେତେବେଳେ ମୋଦି ଡିମନିଟାଇଜେସନକୁ କଳାଧନ ବିରୋଧରେ ଲଢ଼େଇ ବୋଲି କହୁଛନ୍ତି, ଆଉ ନିଷ୍ପତ୍ତିର ରୋଲବ୍ୟାକ୍ କରିବାକୁ ଦାବି କରୁଥିବା ବିରୋଧୀ କଳାଧନ ସପକ୍ଷରେ ଅଛନ୍ତି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ମୋଦି। ଏଠି ବି ମୋଦି ଆଡଭାଣ୍ଟେଜ ପୋଜିସନରେ ଅଛନ୍ତି ଆଉ ବିରୋଧୀ ମାଇନସରେ। ଯେତେବେଳେ ବିରୋଧୀ ଏକାଠି ହୋଇ ଦିଲ୍ଲୀର ରାଜରାସ୍ତାରେ ମାର୍ଚ୍ଚ କରୁଛନ୍ତି, ସେତେବେଳେ 10ଟି ପ୍ରଶ୍ନ ନେଇ ଲୋକଙ୍କ ଭିତରକୁ ଚାଲି ଯାଉଛନ୍ତି ମୋଦି। ଏଠି ବି ଆଡଭାଣ୍ଟେଜ ନେଇଛନ୍ତି ମୋଦି, ବିରୋଧୀ ଯେଉଁଠିକି ସେଇଠି ରହିଯାଇଛନ୍ତି। ଯେତେବେଳେ ବିରୋଧୀ ଲୋକଙ୍କ ସମସ୍ୟାକୁ ନେଇ ଚିତ୍କାର କରୁଛନ୍ତି, ସେତେବେଳେ ମୋଦି ଏହା ସାମୟିକ କହି ହାଲକା କରିବାକୁ ଚେଷ୍ଟା କରିଛନ୍ତି। କଳାଧନ ଜମାକାରୀଙ୍କୁ ଜବାବ ଦେବାକୁ ଏତିକି ସହିବାକୁ ପଡ଼ିବ ବୋଲି କହୁଛନ୍ତି। ଏମିତି କହି ଲୋକଙ୍କ ପାଖରେ ଆଡଭାଣ୍ଟେଜ ନେଇଛନ୍ତି ମୋଦି। ନୋଟବନ୍ଦୀ ପ୍ରସଙ୍ଗରେ ମୋଦି ଭର୍ସେସ କରପ୍ଟ, ମାନେ ମୋଦି ବନାମ ଭ୍ରଷ୍ଟାଚାରୀର ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଏହାର ସଫଳତାକୁ ନେଇ ବେଶ କନଫିଡେଣ୍ଟ ବି ଦେଖେଇ ହେଉଛନ୍ତି। ଏମିତି ହେଲେ ଏବେ ଯେଉଁ ବିରୋଧୀମାନେ ଏକାଠି ହୋଇଛନ୍ତି, ସେମାନେ କଳା ଧନ ଏବଂ ଭ୍ରଷ୍ଟାଚାର ସପକ୍ଷରେ ଅଛନ୍ତି ବୋଲି ପ୍ରମାଣ ହୋଇଯିବ, ଆଉ ଏହାର ଆଡଭାଣ୍ଟେଜ ନେବେ Modi। Bureau report, News 7।
Strategy ତିଆରି କରିବାରେ ମାହିର ମୋଦି ଏବେ ବିରୋଧୀଙ୍କ ସବୁ ଷ୍ଟ୍ରାଟେଜିକୁ କାଟିବାକୁ ଗୋଟିକ ପରେ ଗୋଟିଏ ଚାଲ ଖେଳୁଛନ୍ତି। ଏମିତିରେ ପରିସ୍ଥିତି ଆଗକୁ କ'ଣ ମୋଡ଼ ନେଉଛି ତାହା ଉପରେ ଆମର ନଜର ନିଶ୍ଚିତ ଭାବରେ ରହିବ। ବଡ଼ ଖବର ସମୟ ଗୋଟେ ବ୍ରେକ୍ ପରେ ଦେଖିବା ବିଜୁ ବାବୁଙ୍କ ଚକ୍କରରେ ଆମେ କାହାକୁ ଭୁଲିଗଲେ। ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଦିଲ୍ଲୀରେ ଏକ ବର୍ଣ୍ଣାଢ୍ୟ ଉତ୍ସବ ଆୟୋଜିତ ହୋଇଥିଲା। ବୁଧବାର ଭୁବନେଶ୍ୱରରେ ମଧ୍ୟ ଧଉଳିରୁ ନନ୍ଦନକାନନ 30 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ କହିବାରେ ଆମର ଆପତ୍ତି ନାହିଁ। ଇଣ୍ଡୋନେସିଆର ସର୍ବୋଚ୍ଚ ବେସାମରିକ ସମ୍ମାନ ସନ୍ ଅଫ୍ ସଏଲ୍ ପାଇଥିବା ବିଜୁ ବାବୁ ଜଣେ ବୀର ଓଡ଼ିଆ, ସାହସୀ ଏବଂ ସ୍ୱାଭିମାନୀ। ତାଙ୍କ ପ୍ରତି ସମ୍ମାନ ପୂଜ୍ୟ ପୂଜା। କିନ୍ତୁ ଏସବୁ ଭିତରେ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆଉ ଜଣଙ୍କ ଜନ୍ମଦିନ କଥା ଭୁଲି ଯାଇଛୁ। ସେ ହେଲେ ନବକୃଷ୍ଣ ଚୌଧୁରୀ, ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ଯାହାଙ୍କର ଅବଦାନ କେବେ ବି ଭୁଲି ହେବନି।
ବିଦ୍ରୋହୀଙ୍କ କବଳରୁ ଇଣ୍ଡୋନେସିଆର ରାଜା ସୁହାର୍ତ୍ତୋଙ୍କୁ ଉଦ୍ଧାର କରିଥିବା ବିଜୁବାବୁ ହେଉଛନ୍ତି ସେ ଦେଶର ସନ୍ ଅଫ୍ ସଏଲ୍ ବା ଭୂମିପୁତ୍ର। ଆମେ ସେଇ ପ୍ରବାଦ ପୁରୁଷ, ସ୍ୱାଭିମାନୀ, ସାହସୀ ବିଜୁବାବୁଙ୍କ କଥା କହୁଛୁ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ଅନୁରୋଧରେ ଯିଏ ଯୁଦ୍ଧପ୍ରବଣ ଶ୍ରୀନଗରରେ ଫ୍ଲାଇଟ୍ ଲ୍ୟାଣ୍ଡିଂ କରାଇଥିଲେ। ଓଡ଼ିଆ ଓଡ଼ିଶାର ସମ୍ମାନ କେବେ ତଳେ ପକାଉନଥିଲେ। ପାରାଦୀପ ବନ୍ଦରର ଶୁଭାରମ୍ଭ କରିଥିଲେ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଖୁବ୍ ଧୁମଧାମରେ ପାଳିତ ହେଉଛି। ଖୁବ୍ ଭଲ, ଏହା ହେଉଛି ପୂଜ୍ୟ ପୂଜା। କିନ୍ତୁ ଏସବୁ ଭିତରେ ଆମେ ଆଉ ଜଣେ ଚିର ବିପ୍ଳବୀ, ବିଶାଳ ଜନନାୟକ, ଜଣେ ଖାଣ୍ଟି ଓଡ଼ିଆଙ୍କ ଜନ୍ମଦିନ କଥା ଭୁଲି ଯାଇଛୁ। ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ଆସନ୍ତୁ ନବବାବୁଙ୍କ ଉପରେ ଟିକେ ନଜର ପକାଇବା। ଓଡ଼ିଶାର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ 1950ରେ କେନ୍ଦ୍ରମନ୍ତ୍ରୀ ଭାବେ ଯୋଗଦେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବବାବୁ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଏଗ୍ରିକଲଚର କଲେଜ, ପଶୁ ଚିକିତ୍ସା କଲେଜ ପ୍ରତିଷ୍ଠା ମଧ୍ୟ କରିଥିଲେ। ତାଙ୍କ ସମୟରେ ଖଣିର ଜାତୀୟକରଣ ହୋଇଥିଲା। 1921ରେ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନବକୃଷ୍ଣ ଚୌଧୁରୀ। ଗଡ଼ଜାତ ଆନ୍ଦୋଳନ, ଭୂଦାନ ଆନ୍ଦୋଳନର ସେ ନେତା ଥିଲେ। ତାଙ୍କ କୃଷକ ଆନ୍ଦୋଳନର ଭିତ୍ତିଭୂମି ଉପରେ ହିଁ ଆରମ୍ଭ ହୋଇଥିଲା ଗଡ଼ଜାତ ପ୍ରଜା ଆନ୍ଦୋଳନ। ହୀରାକୁଦ ବହୁମୁଖୀ ଯୋଜନା, ରାଉରକେଲା ଇସ୍ପାତ କାରଖାନାର ନିର୍ମାଣ, ଗ୍ରାମ ପଞ୍ଚାୟତ ଆଇନ, ଜମିଦାରୀ ଉଚ୍ଛେଦ ଆଇନ, ଭାଗଚାଷ ଆଇନ ଏବଂ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପ୍ରଣୟନ କରିବା ସବୁ ତାଙ୍କରି ଅବଦାନ। ସବୁଠୁ ବଡ଼ ଅବଦାନ ଥିଲା ଓଡ଼ିଆ ଭାଷା ପ୍ରତି। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଆକୁ ସେ ସରକାରୀ ଭାଷାର ମାନ୍ୟତା ଦେଇଥିଲେ ଏବଂ ନିଜେ ସରକାରୀ ନଥିପତ୍ରରେ ଓଡ଼ିଆରେ ମନ୍ତବ୍ୟ ଲେଖିଥିଲେ। ଏହି ମାଟିର ଏମିତି ଜଣେ ଯୁଗଜନ୍ମାଙ୍କୁ ବିଜୁବାବୁଙ୍କ ଭଳି ସମ୍ମାନ ଦିଆଯାଇଥିଲେ ଭାବୁଛୁ ପ୍ରକୃତ ପୂଜ୍ୟ ପୂଜା ହୋଇପାରିଥାନ୍ତା। Bureau report, News 7।
Odisha ମାଟି ପାଇଁ ବିଜୁବାବୁଙ୍କ ଅବଦାନକୁ ଦେଖିଲେ ତାଙ୍କୁ ସମ୍ମାନିତ କରିବା ନିହାତି ସ୍ୱାଗତଯୋଗ୍ୟ। ହେଲେ ତାଙ୍କ ସହ ଆଉ ଜଣେ ଯୋଗଜନ୍ମା ନବକୃଷ୍ଣ ଚୌଧୁରୀଙ୍କ ଜନ୍ମତିଥିକୁ ଯଦି ଏଥିରେ ଯୋଡ଼ା ଯାଇଥାନ୍ତା ତାହେଲେ ଏହା ହୁଏତ ଅଧିକ ଶୋଭନୀୟ ହୋଇଥାନ୍ତା। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ ପରେ ଦେଖିବା ନୋଟବନ୍ଦୀରୁ କେମିତି ଫାଇଦା ଉଠାଇବାକୁ ଚାହୁଁଛି ପାକିସ୍ତାନ। ଏବେ ଫେରିବା ସେଇ ପ୍ରସଙ୍ଗକୁ, ମାନେ ଡିମନିଟାଇଜେସନକୁ ନେଇ ଦେଶ ଭିତରେ ଚାଲିଥିବା ପଲିଟିକାଲ ୱାରକୁ। ଗୋଟେ ବଡ଼ ନିଷ୍ପତ୍ତି ଆଉ ଏହାର ପ୍ରଭାବକୁ ନେଇ କିଏ କେତେ ମାଇଲେଜ ନେଇପାରିବ ତାକୁ ନେଇ ଏବେ ସରକାର ଆଉ ବିରୋଧୀ ମୁହାଁମୁହିଁ ପରିସ୍ଥିତିରେ। ଏମିତିରେ କାହାର ଫାଇଦା ହେବ କାହାର ଲୋକସାନ ତାକୁ ନେଇ ଚାଲିଛି କମ୍ପିଟିସନ। ହେଲେ ଏଭଳି ପରିସ୍ଥିତିରୁ ଫାଇଦା ନେବାକୁ ଆଉ ଜଣେ ଅନାଇ ବସିଛି। ତେବେ ସେ କିଏ ଦେଖିବା ଏ ରିପୋର୍ଟରେ।
ନୋଟବନ୍ଦୀକୁ ନେଇ ରାଜନୀତି, ଅଚଳ ଟଙ୍କାକୁ ନେଇ ମାରପିଟ, ସାରା ଦେଶରେ ସାଧାରଣ ଲୋକଙ୍କ ଭିତରେ ଏକ ଅସନ୍ତୋଷର ପରିବେଶ। ଡିମନିଟାଇଜେସନକୁ ନେଇ ପୁରା ଦେଶରେ ରାଜନୈତିକ ଅସ୍ଥିରତା। ଏଥିରେ ରାଜନୈତିକ ଫାଇଦା କାହାକୁ ମିଳିବ କାହାକୁ ନ ମିଳିବ ତାହା ତ ଭିନ୍ନ କଥା। ହେଲେ ସରକାର ନିଜ ନିଷ୍ପତ୍ତିରେ ଅଟଳ ରହିଲେ ଦେଶରେ କଳାଧନକୁ ଯେ କିଛି ମାତ୍ରାରେ ରୋକି ହେବ ତାହା ସ୍ପଷ୍ଟ ହେଉଛି। ଏଥିରେ ଫାଇଦା ଲୋକମାନଙ୍କର ହେବ, ଏଥିରେ ଫାଇଦା ମୋଦିଙ୍କର ହେବ, ଏଥିରେ ଫାଇଦା ବିଜେପିର ହେବ। କାହିଁକି ନା ତାର ଝଲକ ଏବେ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ ଭଳି ରାଜ୍ୟରେ ନିକଟରେ ହୋଇଥିବା ବାଇ ଇଲେକ୍ସନରେ ବିଜେପିକୁ ମିଳିଛି ସଫଳତା। ପ୍ରଧାନମନ୍ତ୍ରୀଙ୍କ ନୋଟବନ୍ଦୀ ନିଷ୍ପତ୍ତିକୁ ମିଳିଛି ଅକୁଣ୍ଠ ସମର୍ଥନ। ଏମିତିରେ ସରକାର ଯଦି କାହା କଥା ନ ମାନି ଆଗକୁ ବଢୁଛନ୍ତି ତାହେଲେ କ୍ଷତି ସହିବେ ବିରୋଧୀ, ଯେଉଁମାନେ ଗୋଟେ ଜାଗାରେ ଗୋଟେ ଛତା ତଳେ ଏକାଠି ହୋଇଛନ୍ତି।
ଏମିତିରେ ଦେଶ ଭିତରେ ନୋଟବନ୍ଦୀର ଫାଇଦା ଏବଂ ଲୋକସାନ କଥା ଚିନ୍ତା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ହେଲେ ଦେଶ ବାହାରେ ପଡ଼ୋଶୀ ପାକିସ୍ତାନ କିନ୍ତୁ ଏଥିରୁ ପୁରା ଫାଇଦା ନେବାକୁ ଚାହୁଁଛି। ନଭେମ୍ବର 8 ପରଠୁ ଭାରତ ବିରୋଧରେ ପାକିସ୍ତାନର ଆକ୍ଟିଭିଟି ଢେର ବଢ଼ିଛି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଭାରତୀୟ ସେନା ଉପରେ ଆକ୍ରମଣକୁ ତେଜ କରିଛି, ଯେଉଁଥିରେ ଏକାଧିକ ଯବାନ ଶହୀଦ ହୋଇଛନ୍ତି। ଏମିତିକି ପାକିସ୍ତାନର ବର୍ବରତା ତ ସୀମା ଟପିଛି, ଯେତେବେଳେ ମଛଲି ସେକ୍ଟରରେ ପାକିସ୍ତାନୀ ସେନା 3 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରିଛନ୍ତି, ଆଉ ଏମାନଙ୍କ ଭିତରୁ ଜଣେ ଯବାନଙ୍କ ମୁଣ୍ଡ କାଟି ନେଇଛନ୍ତି। ଏମିତି କରି ଭାରତୀୟ ଯବାନଙ୍କ ଭିତରେ ଉତ୍ତେଜନା ବଢ଼ାଇବାକୁ ଚେଷ୍ଟା କରିଛି ପାକିସ୍ତାନ। ଅର୍ଥାତ୍ ଡିମନିଟାଇଜେସନର ପରବର୍ତ୍ତୀ ସ୍ଥିତିକୁ ଗୋଟିଏ ମୌକା ବୋଲି ଭାବିଛି ଶତ୍ରୁ ରାଷ୍ଟ୍ର। ଖାଲି ଏତିକି ନୁହେଁ, ଏବେ ଭାରତ ବିରୋଧରେ ସୋସିଆଲ ମିଡିଆକୁ ବ୍ୟବହାର କରିବାକୁ ଚିନ୍ତା କରିଛି ପାକିସ୍ତାନ। ଭାରତକୁ କାଉଣ୍ଟର କରିବାକୁ ପ୍ରୋପାଗଣ୍ଡା କ୍ୟାମ୍ପେନ୍ ଚଳାଇବାକୁ ଚାହିଁଛି। ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଛି। ଏହାକୁ ସ୍ପଷ୍ଟ କରିଛନ୍ତି ପାକିସ୍ତାନ ବୈଦେଶିକ ସଚିବ ସରତାଜ ଅଜିଜ। ଜାମ୍ମୁ କାଶ୍ମୀର ଡିସ୍ପ୍ୟୁଟକୁ ନେଇ ସେ ଏମିତି କିଛି ଷ୍ଟ୍ରାଟେଜି ଆପଣେଇବାକୁ ଚିନ୍ତା କରିଛନ୍ତି। ଆମର ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଦେଶରେ ସରକାର ବିରୋଧୀ ସ୍ୱର ତେଜ ହୋଇଛି, ସରକାର ବିରୋଧରେ ସବୁ ବିରୋଧୀ ଏକାଠି ହୋଇଛନ୍ତି, ସେତେବେଳେ ପାକିସ୍ତାନ ଏଥିରୁ ଗୋଟେ ଫାଇଦା ନେବାକୁ ଚାହୁଁଛି। ଆଉ ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନକୁ ଓହ୍ଲାଇଛି, ଭାରତୀୟ ଯବାନଙ୍କୁ ଟାର୍ଗେଟ କରୁଛି। ଜାମ୍ମୁ କାଶ୍ମୀରକୁ ନେଇ ଗୋଟେ ପ୍ରୋପାଗଣ୍ଡା କ୍ୟାମ୍ପେନ୍ ଚଳାଇବାକୁ ଚାହୁଁଛି। ଭାରତ ବିରୋଧରେ ପାକିସ୍ତାନର ଏଭଳି ଉଦ୍ଦେଶ୍ୟ ଆମ ପାଇଁ ନିଶ୍ଚିତ ଭାବେ ଚିନ୍ତାର ବିଷୟ। Bureau report, News 7।
Note ban ନିଷ୍ପତ୍ତିର ପାଖାପାଖି 2 ସପ୍ତାହ ପରେ ଯଦି ପରିସ୍ଥିତିର ସମୀକ୍ଷା କରାଯାଏ, ତାହେଲେ ଏହା ଆଦୌ କୁହାଯାଇପାରିବ ନାହିଁ ଯେ ଲୋକେ ହଇରାଣ ହରକତ ହେଇନାହାନ୍ତି। କିନ୍ତୁ ଏହା ବି ସତ, ଏମିତି ବି ହଇରାଣ ହେଇନାହାନ୍ତି ଯେ ଏତେ ବିରୋଧୀ ଏକାଠି ହୋଇ ଦିଲ୍ଲୀର ରାସ୍ତାକୁ ପଳାଇ ଆସିବେ। ଏହି ମେଣ୍ଟକୁ ଦେଖିଲେ ଆମକୁ ଅଷ୍ଟମ ଆଶ୍ଚର୍ଯ୍ୟ ଭଳି ଲାଗୁଛି। ଲୋକଙ୍କୁ ମତେଇ ତତେଇ ଯେଉଁ ପରିସ୍ଥିତି ତିଆରି କରାଯାଉଛି, ତାହାକୁ ସାଧାରଣ ଲୋକେ ଯେ ଠିକରେ ନେଉଥିବେ ତାହା ଆମେ ଅନୁଭବ କରୁନାହୁଁ। ବଡ଼ ଖବରକୁ ଆଜି ଏଇଠି ଶେଷ।